ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଆମ ବିଚିତ୍ର ପୃଥିବୀ ସାମାଜିକ ପାଠ ବହିର ପରିବେଶ ପାଠର ପାଠ 5। ଏଟା ବି ସାଇନ୍ସ ଚାପ୍ଟର ଯାଉଛି, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବାସ କରିବା। ସେ କହିଲା, ଚତୁର୍ଥ ପାଠରେ ଆମେ ଅନେକ ଉଦ୍ଭିଦ ବିଷୟରେ ଜାଣିଲେ, ଗୁଳ୍ମ ଉଦ୍ଭିଦ, ଲତା ଜାତୀୟ ଉଦ୍ଭିଦ ଆଉ ବଡ଼ ଉଦ୍ଭିଦ ସବୁ ବିଷୟରେ ଜାଣିଲେ। ତୁମେ ଲକ୍ଷ୍ୟ କରିଛ, ଯେଉଁଠି ଗଛ ଥାଏ ସେଠାରେ ମଧ୍ୟ ଜୀବଜନ୍ତୁମାନେ ରହନ୍ତି। ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ଦେଖିବ ଯେ ଗଛ ଉପରେ, ଆଖପାଖରେ ଏବଂ ଏପରିକି ତଳେ ମଧ୍ୟ ଅନେକ ପ୍ରାଣୀ ବାସ କରୁଛନ୍ତି। ଦେଖ, ଏଠି ପିଲାମାନେ ଗୋଟେ ଚିତ୍ର ଦେଲା। ଏଠି ଗଛ ଉପରେ ଆଉ ଆମ ଏଇ ପରିବେଶର ମାଟି ଭିତରେ, ଗଛ ଡାଳରେ ଏମିତି ବିଭିନ୍ନ ପ୍ରକାର ପଶୁପକ୍ଷୀ ମଧ୍ୟ ବାସ କରୁଛନ୍ତି। ଏଠାରେ ଉଦ୍ଭିଦ ସହିତ ଏକାଠି ରହୁଥିବା ଜୀବଜନ୍ତୁମାନଙ୍କର ମଧ୍ୟ କିଛି ଚିତ୍ର ଦିଆଯାଇଛି। ଏହି ଚିତ୍ର ମଧ୍ୟରୁ କେଉଁମାନେ ତୁମେ ଚିହ୍ନି ପାରୁଛ କେଉଁ ଚିତ୍ରମାନଙ୍କୁ, ଏବଂ ସେମାନଙ୍କ ମଧ୍ୟରୁ କେଉଁମାନେ ତୁମେ ପୂର୍ବରୁ ଦେଖିଛ କେଉଁମାନଙ୍କୁ? ଏଗୁଡ଼ିକ ମଧ୍ୟରୁ କେଉଁମାନେ ମାଟି ତଳେ ବାସ କରନ୍ତି ଦେଖିବା। ଦେଖ, କେତେ ଗୁଡ଼ିଏ ଚିତ୍ର ଦେଲା। ଏଇଟା କ'ଣ ନା ଡାଳ ପତ୍ର ଖାଉଥିବା ହାତୀ। ହାତୀକି ଆମେ ସମସ୍ତେ ଆଗରୁ ଦେଖିଛେ ନା ନାହିଁ? ଯିଏକି ଗଛର ଶାକାହାରୀ ପ୍ରାଣୀ, ଗଛର ଡାଳ ପତ୍ର ଖାଇକି ବଞ୍ଚନ୍ତି। ତାପରେ ଏଠି ଦେଲା ଦେଖ, ପତ୍ର ଉପରେ ବିଶ୍ରାମ ନେଉଥିବା ଗୋଟିଏ କୀଟ, ଯିଏ କଣ କଲା ନା ପତ୍ରକୁ ତାର ଆଶ୍ରୟସ୍ଥଳ ଭାବିକି ବିଶ୍ରାମ ନେଉଛି। ତାପରେ ଏଠି ଦେଖିଲା ଦେଖ, ପତ୍ର ଖାଉଥିବା ଗୋଟିଏ ସଁବାଳୁଆ। ସଁବାଳୁଆ ତାର କଣ ନା ଖାଦ୍ୟ ରୂପେ ଏଇ ପତ୍ରକୁ ଖାଇକି ବଞ୍ଚୁଛି। ତାପରେ ଏଠି ଦେଲା କଣ, ପତ୍ର ଓ ମାଟି ଉପରେ କଣ ଜିଆ। ଆମେ ଜାଣିଛେ ଜିଆକୁ, ଜିଆ ମାଟି କୃଷକର ବନ୍ଧୁ ବି କୁହାଯାଏ ଜିଆକୁ, କାରଣ ଜିଆ ମାଟିକି ଖାଇକି ହାଲକା କରିଥାଏ ମଧ୍ୟ, ତଳ ଉପର କରିଥାଏ, ପତ୍ରକୁ ବି ଖାଇଥାଏ। ତାପରେ ଗଛ ଡାଳରେ ଦେଖ କୋଇଲି ବସି ଗୀତ ଗାଉଛି। ବିଭିନ୍ନ ପ୍ରକାର ପକ୍ଷୀର ଚିତ୍ର ଦେଲା। ଦେଖ ପିଲାମାନେ, ଗଛ ଉପରେ କାଠହଣା ଚଢେଇ ବସିଛି। ଏଠି ଗଛ ଡାଳରେ କଣ ହେଇଛି ନା ପିମ୍ପୁଡି ମାନେ ଚଢୁଛନ୍ତି। ଏଠି ପତ୍ରରେ ଏକ ରଙ୍ଗିନୀ ଦୁର୍ଗନ୍ଧ ପୋକ ମଧ୍ୟ ରହିଛି। ତାପରେ କଣ ଦେଲା ନା ପତ୍ର ଉପରେ ବିଶ୍ରାମ ନେଉଥିବା ଗୋଟେ ବେଙ୍ଗ। ବେଙ୍ଗ ମଧ୍ୟ ଏଇ ପତ୍ରକୁ ଆଶ୍ରୟ କରି ବଞ୍ଚିଛି। ପତ୍ର ଉପରେ ଏକ ପ୍ରଜାପତି ମଧ୍ୟ ଦେଖ ବିଶ୍ରାମ ନେଇଛି। ତା ସହିତ ବିଶ୍ରାମ ନେବା ପାଇଁ ଗଛର କୋରଡ଼ ବ୍ୟବହାର କରି ଗୁଣ୍ଡୁଚି ମୂଷା ଆଉ ଦେଖ ମାଙ୍କଡ, ଏମାନେ ବି ମଧ୍ୟ ଗଛ ଡାଳରେ ବସନ୍ତି। ବସା ବାନ୍ଧିବା ପାଇଁ ବୃକ୍ଷକର ଏକ ଭଦଭଦଳିଆ ପକ୍ଷୀ ଅଛି। ସେ ଦେଲା ଭଦଭଦଳିଆ ପକ୍ଷୀ ଆମ ରାଜ୍ୟର ପକ୍ଷୀ। ଏହା ତୁମେ ସ୍ଥାନୀୟ ଭାଷାରେ କଣ କୁହାଯାଏ ନା ଏହାକୁ ସ୍ଥାନୀୟ ଭାଷାରେ ନୀଳକଣ୍ଠ ବୋଲି କୁହାଯାଏ। ମୁଁ ଲେଖିଦଉଛି ସର୍ଟକଟରେ, ତମେ ପୁରା ବାକ୍ୟରେ ଲେଖିବ। ଏ ଭଦଭଦଳିଆ ପକ୍ଷୀକୁ ସ୍ଥାନୀୟ ଭାଷାରେ କଣ କୁହାଯାଏ ନା ନୀଳକଣ୍ଠ ବୋଲି କୁହାଯାଏ। ତାପରେ ପିଲାମାନେ ଦେଖ, ଆସ କଥା ହେବା। ସେ କହିଲା, ପୃଷ୍ଠା 63ରେ ପ୍ରଦର୍ଶିତ ଜୀବଜନ୍ତୁଙ୍କ ମଧ୍ୟରୁ କେଉଁମାନେ ତୁମେ ପୂର୍ବରୁ ଦେଖିଛ? ତୁମେ ସେମାନଙ୍କୁ କେଉଁଠାରେ କିପରି ଦେଖିଲ ତାହା ବର୍ଣ୍ଣନା କର ଏବଂ ସେମାନେ କେତେ ଛୋଟ କେତେ ବଡ଼ ଦେଖିବା ପାଇଁ ଆଙ୍ଗୁଠି ଏବଂ ହାତକୁ ମଧ୍ୟ ବ୍ୟବହାର କରି କୁହ। ଆମେ କହିପାରିବା କୋଉଟା କୋଉଟା ବଡ ଜୀବ। ଆମେ ଏଇଥିରୁ ଦେଖ, ହାତୀ ଆମର ସବୁଠାରୁ ବଡ ଜୀବ ଏଠି ରହିଲା। ପକ୍ଷୀ ମଧ୍ୟ ଆଉ ଛୋଟ ଜୀବରେ ଏଠି ଜିଆ ରହିଲା। ଛାର ପୋକ ବହୁତ ଛୋଟ ଜୀବଟେ ଅଟେ, ଭଦଭଦଳିଆ ପକ୍ଷୀ। ଆମେ ମଧ୍ୟ ସବୁ ଚିତ୍ରକୁ ଦେଖିକି କହିପାରିବା। ତାପରେ ଦେଲା ଦେଖ, ସେ କହିଲା ପୃଷ୍ଠା 63ରେ ପ୍ରଦର୍ଶିତ ହେଲା ଭଳି ମଧ୍ୟରୁ କେଉଁମାନେ ପୂର୍ବରୁ ଦେଖିଛ, ଏଇଟା କରିପାରିବା। ସେ କହିଲା, ଏହି ଜୀବଜନ୍ତୁମାନଙ୍କ ସହ ରହି ଉଦ୍ଭିଦ ସହ ରହିବାକୁ କାହିଁକି ପସନ୍ଦ କରନ୍ତି? ଏତେ ଯୋଉ ଜୀବଜନ୍ତୁ ମୁଁ ଏପଟ ପେଜରେ ଲେଖିଦଉଛି ଦେଖ ନା, କାହିଁକି ନା ଉଦ୍ଭିଦ ପାଖରୁ ସେମାନେ କଣ ନା ଖାଦ୍ୟ, ଏଠି ଲେଖିଦେଲେ ବି ହବ, ଖାଦ୍ୟ ପାଆନ୍ତି, ଆଶ୍ରୟ ପାଆନ୍ତି, ସୁରକ୍ଷା ପାଆନ୍ତି। ସେଇଥିପାଇଁ ଏମାନେ କଣ ନା ରହିବା ପାଇଁ ପସନ୍ଦ କରନ୍ତି। ଏଇଠି ଆମେ ଲେଖିବା 1 ନମ୍ବର ଏଇ ଆନ୍ସରଟା ନା ଜୀବଜନ୍ତୁମାନେ କଣ କରନ୍ତି ନା ଉଦ୍ଭିଦ ଠାରୁ କଣ କରନ୍ତି ନା ଖାଦ୍ୟ, ଆଶ୍ରୟ ଏବଂ ସୁରକ୍ଷା ପାଆନ୍ତି, ହେଲା, ଏବଂ ସୁରକ୍ଷା ପାଆନ୍ତି। ସେଇଥିପାଇଁ ମାନେ କଣ ନା ଏଇ ଉଦ୍ଭିଦ ଉପରେ ବସି ରହିବାକୁ ପସନ୍ଦ କରନ୍ତି। ତାପରେ ଦେଲା ପିଲା ଦେଖ, ମାଟିରେ ଜୀବନ। ଗୋଟିଏ ଛୋଟ ଗଛ ପାଖରେ ଠିଆ ହୁଅ। ତୁମେ ଖାଲି ପାଦରେ ଛିଡା ହୋଇପାର। ତୁମ ତଳ ମାଟିର ରଙ୍ଗ ଦେଖି, ଆମେ ଯଦି ଖାଲି ପାଦରେ ଠିଆ ହେବା, ଆମ ତଳ ମାଟିର ରଙ୍ଗ କଣ ହବ ନା ବିଭିନ୍ନ ପ୍ରକାର ହବ। ଦେଖିବ ତଳ ମାଟିର ଆମେ ପାଦ ତଳ ହେଇଥିବ, ଦେଖିବ ଲାଲ ଲାଲ ହେଇଯିବ। ଯଦି କଳା ମାଟି ପାଖରେ ଠିଆ ହେଇଥିବା କଳା ହବ, ହେଲା। ଯଦି ଆମେ କିମ୍ବା ଧୂସର କି ବାଦାମୀ, ଆମେ ଯୋଉ ମାଟି ପାଖରେ ଠିଆ ହେବା, ଏମିତି ଆମର ମାଟିର ବିଭିନ୍ନ ପ୍ରକାର ରଙ୍ଗ ଅଛି, ବିଭିନ୍ନ ପ୍ରକାର ରଙ୍ଗ ରହିବ। ଏଠି ଦେଇଦେଇଛି ମଧ୍ୟ ବିଭିନ୍ନ ପ୍ରକାର ମାଟି ଦେଇଛି। ଦେଖ, କଳା ମାଟି, ନାଲି ମାଟି, ଧୂସର ମାଟି, ଧଳା ମାଟି, ବିଭିନ୍ନ ପ୍ରକାର ମାଟିର ଚିତ୍ର ଦେଲା। ତାପରେ ଦେଲା, ତୁମେ ଉଦ୍ଭିଦ ବନ୍ଧୁଙ୍କ ନିକଟରୁ ଅଳ୍ପ କିଛି ମାଟି ହାତରେ ନିଅ। ଦେଖ, ଏହାକୁ ସ୍ପର୍ଶ କଲେ ବା ଦେଖିଲେ ଆମେ କିପରି ଅନୁଭବ କରିବା? ଆମକୁ କଣ ଲାଗିବ ନା ଯଦି ଆମେ ଦେଖିବା, ମୁଁ ଗୋଟେ ମାଟି ଦେଖିବି ଯୋଉଟା କି କଣ ଥିବ, ମୁଁ କହିବି ଗାଢ ବାଦାମୀ ରଙ୍ଗର ରହିବ। କଣ ଗାଢ ବାଦାମୀ ରଙ୍ଗଟା ଦେଖିପାରିବା। ଅନୁଭବ କଣ କରିବା ନା ଆମକୁ ଦେଖିବ ଓଦାଳିଆ ବି ଲାଗିବ ବେଳେ ବେଳେ ମାଟିଟା। ଅନୁଭବରେ ଲେଖିବ କଣ, ଆମକୁ ଓଦାଳିଆ ଲାଗିବ। ତାପରେ ଦେଲା ଶୁଖିଲା, ଆର୍ଦ୍ର, ଖଦଡା, ଚିକଣ, କଠିନ, ଦାନାଯୁକ୍ତ। ଏଗୁଡା କଣ କହିଲା ନା ଏଇଗୁଡା ସବୁ ଏଇ ମାଟି ଆମକୁ କହିଲା, ଏଇଥିରୁ ତମ ହାତକୁ କୋଉଟା ଲାଗୁଛି? ମୁଁ କହିପାରିବି ଏଇ ମାଟିଟା ମତେ ଆର୍ଦ୍ର ଲାଗିଲା ଏବଂ କଣ ଲାଗିଲା ନା ଦାନାଯୁକ୍ତ ଲାଗିଲା। ମୁଁ ଠିକ ମାରି ଦେଇଛି, ତମେ ଲେଖିଦବ।
ମାଟିର କୌଣସି ପତ୍ର କିମ୍ବା ପୋକ ଦେଖିବାକୁ ପାଇଲ କି? ହଁ, ଆମେ ମାଟିରେ ଗୁଣ୍ଡ ଛୋଟ ଛୋଟ ପୋକ, ଯେମିତିକି ଜିଆ, ଛୋଟ ଛୋଟ ପୋକ ମଧ୍ୟ ଦେଖିବାକୁ ପାଇବା। ଏବେ ଏହାକୁ ଶୁଙ୍ଘି ବାସ୍ନାକୁ ମନେ ରଖ। ଆମେ ଦେଖିବ ମାଟିରୁ ଗୋଟେ ସୁନ୍ଦର ସନ୍ତସନ୍ତିଆ ବାସ୍ନା କିମ୍ବା ମେଘୁଆ ପାଗର ଦେଖିବ, ବର୍ଷା ହେଇଗଲା ମାନେ ସେ ମାଟିରୁ ଗୋଟେ ଭଲ ବାସ୍ନାଟିଏ ପୁରା ବାହାରିଥାଏ। ତାପରେ ଦେଲା ମୋ ମାଟିର ଅନୁଭବ। ଅନୁଭବ କଣ? ଖଦଡ଼ା, ଚିକଣ, କଠିନ, ଦାନାଯୁକ୍ତ ଏମିତି ଦବ। ତାହେଲେ ମୁଁ ଏଇଠି କଣ ମାରିବି? ଆମେ ମାଟି ଯୋଉ ସଂଗ୍ରହ କରିଛେ, ସେଇଥିରୁ ମୁଁ ଏଇଠି ଲେଖିଦେବି ମାଟିଟା ଚିକଣ ରହିବ। ହେଲା, ଏପଟେ ମୋ ମାଟିରେ ଥିଲା, ମାଟିର ଅନୁଭବ ଚିକଣ ଥିଲା। ଏଇଠି ଆମେ ଲେଖିପାରିବା କିଛି ନାହିଁ, ପତ୍ର ଥିଲା, ଛୋଟ ଛୋଟ ପଥର ଖଣ୍ଡ ବି ରହିବ। ହେଲା, ଆମେ ଲେଖିପାରିବା ଯେ ପଥର ଯୋଉ ପଥର ଖଣ୍ଡ ବି ରହିପାରିବ, ଏଇଟା ଖସଡ଼ ଖଦଡ଼ା ବି ରହିବ। ମାଟିର ଅନୁଭବ ଖଦଡ଼ା କିମ୍ବା ଚିକଣ ହେଇପାରିବ, ସେଇଥିରେ ପତ୍ର ଥାଇପାରେ, ଆହୁରି ଛୋଟ ଛୋଟ ପଥର ବି ଥିଲା। ମୁଁ ଏଇଟା ଦେଲା ତମ ମାଟିରେ କଣ କଣ ଥିଲା ତାକୁ ରିଭାଇଜି ମାନେ ବର୍ଣ୍ଣନା କର। ତାପରେ ଦେଖ, ବର୍ଷା ହେଇ ଆମେ ଏବେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି ପିଲାମାନେ, ଦେଖିବ ବର୍ଷା ହେବାର ଗୋଟିଏ ଦିନ ପରେ ଉପରୋକ୍ତ କାର୍ଯ୍ୟକୁ ଆଉଥରେ ପୁନରାବୃତ୍ତି କରିବା। ମନେକର ସେହି ସ୍ଥାନରୁ ମାଟି ଆଣ, ମାଟିର ରଙ୍ଗ, ଗଠନ, ବାସ୍ନାରେ କଣ ପରିବର୍ତ୍ତନ ଦେଖୁଛ ଲେଖ। ତାହେଲେ ଆମେ କଣ କରିବା ନା ଦେଖିବା, ବର୍ଷା ହଉଥିବା ମାଟିରେ ଆଣିବ, ଦେଖିବ ତାର ରଙ୍ଗରେ। ମୁଁ ଏଠି ଲେଖି ଦଉଛି ସର୍ଟକଟରେ ମାଟିର କଣ ପରିବର୍ତ୍ତନ ହଉଛି ଆମେ ଦେଖିବା। ଏଇ ଯୋଉ କୋଶ୍ଚିନ୍ ଆନ୍ସର, ମାଟିର ରଙ୍ଗ, ଗଠନ ଏବଂ ବାସ୍ନାରେ କଣ ପରିବର୍ତ୍ତନ ହଉଛି ଆମେ ଦେଖିପାରିବା। ହେଲା, ତାହେଲେ କଣ କହିବା? ବର୍ଷା ହେଲେ, ଏଠି ମୁଁ ଲେଖିଦେବି ଯେ ବର୍ଷା ହେଲେ କଣ ହୁଏ ନା ମାଟିର, ବର୍ଷା ହେଲେ ମାଟିର ପରିବର୍ତ୍ତନ ହୋଇଥାଏ। ହେଲା, କଣ ପରିବର୍ତ୍ତନ ହୋଇଥାଏ ପିଲେ? ନା କଣ ନା ରଙ୍ଗ। ରଙ୍ଗର କଣ ହେଇଥାଏ ନା ରଙ୍ଗ ମାଟି ଓଦା ହେବା ଯୋଗୁଁ ରଙ୍ଗ ପୂର୍ବ ଅପେକ୍ଷା ଆଉ ଟିକେ ବେଶୀ ଗାଢ ଦେଖାଯିବ। ଓଦା ହେଲେ, ଓଦା ହେଇଗଲେ କଣ ହବ ନା ରଙ୍ଗ ଗାଢ ହେଇଯିବ, ଯେତିକି ଥିବ ଆଉ ଟିକେ ଗାଢ ଦେଖାଯାଏ। ହେଲା, ଆଉ କଣ ହବ ନା ଗଠନ, ତାର ଗଠନଟା ଦେଖିବ, ମାଟିର ଗଠନ କଣ ରହିବ ନା ଶୁଖିଲା ମାଟି ଗୁଣ୍ଡ ନ ରହି ଓଦା ଆଉ ନରମ ହେଇଯିବ। ଶୁଖିଲା ମାଟି ହେଲା, ଶୁଖିଲା ମାଟିଟା ଆମର କଣ ରହିବ ନା ଗୁଣ୍ଡ ନ ରହି, ଶୁଖିଲା ମାଟି ଓ ଗୁଣ୍ଡ ନ ରହି କଣ ହବ ନା ନରମ ଏବଂ ଚିକିଟା ହେଇଯିବ, ନରମ ଏବଂ ଚିକିଟା ହୋଇଯିବ। ହେଲା, ତାପରେ କଣ ଦେଲା ନା ମାଟିର ବାସ୍ନା। ବାସ୍ନାଟା କଣ ହବ ଦେଖିବ, ତାର ରଙ୍ଗ ଦେଖିବ ଗାଢ ହେଇଯିବ, ଗଠନ ବି ଟିକେ ଆଉ ଟିକେ ନରମ, କାରଣ ପାଣିଟା ପଡିଲା ମାନେ ମାଟିରେ ସେ ନରମ ଗାଢ ହେଇଯିବ। ଏବଂ ତାର ବାସ୍ନାଟା ପିଲେ, ଆମେ ଜାଣିଛେ ବର୍ଷା ପାଣି ପଡିବା ଦ୍ୱାରା ମାଟିରୁ ଗୋଟେ ସୁନ୍ଦର ସୁଗନ୍ଧ ବା ମହକ ଆସେ, ସୁନ୍ଦର ମହକ ବା ଯୋଉଟାକୁ ବାସ୍ନା କହୁଛେ ଆମେ, ମହକ ଆସିଥାଏ। ହେଲା, ତାପରେ କଣ ଦେଲା ଦେଖ, ଆମେ କଣ କହିବା ଏଠି ଗଛଠାରୁ। ତାପରେ ଜାଣିଲେ ଆମେ ଲକ୍ଷ୍ୟ କଲେ ମାଟିରେ ସବୁ ତାର ରଙ୍ଗରେ, ତାର ଗଠନରେ, ତାର ବାସ୍ନାରେ ସବୁ ପରିବର୍ତ୍ତନ ହେଲା। ଗଛଠାରୁ କିଛି ଦୂରରେ ଥିବା ଅନ୍ୟ ଏକ ସ୍ଥାନରୁ ଅଳ୍ପ ମାଟି ନିଅ। ତୁମେ ମଧ୍ୟ ପୂର୍ବରୁ ସଂଗ୍ରହ କରିଥିବା ମାଟି ଅପେକ୍ଷା କଣ କରିବ, ତାହାକୁ ନିରୀକ୍ଷଣ କର, ଦେଖିବ କଣ ହବ। ଆମେ କହିବା ଭିନ୍ନ ଭିନ୍ନ, ମୁଁ ଏଇଥିରେ ନେଇଥିଲି କିଛି ମାଟି, ମୁଁ ବାଲିଆ ମାଟି ନେବି। ବାଲିଆ ମାଟିଟା ହାତକୁ କଣ ଲାଗିବ? ରୁଆ ରୁଆ ଲାଗିବ ମଧ୍ୟ, ତାର ରଙ୍ଗ ମଧ୍ୟ ବିଭିନ୍ନ ପ୍ରକାର ରହିବ, ଆମେ ମଧ୍ୟ ପାଇବା। ତାହେଲେ ଦେଲା ଦେଖ, ମାଟି ପୃଥିବୀ ପୃଷ୍ଠରେ ସବୁଠାରୁ ଉପର ସ୍ତର। ଆମେ ଜାଣିଛେ ଉପର ସ୍ତରରେ ଆମର କଣ ରହିଛି ନା ମାଟି ରହିଛି। ତାହେଲେ ଏଇ ମାଟି ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ଯାଇଥିବା ପଥର ସହିତ ପତ୍ର, ଚେର, ଡାଳ ଏବଂ କୀଟପତଙ୍ଗ ପରି ଜୀବିତ ମୃତ ପ୍ରାଣୀମାନଙ୍କ ଦେହାବଶେଷରୁ ତିଆରି ହେଇଥାଏ। ତାହେଲେ ଆମର ପଡିବ ପିଲେ ଏଇଟା କୋଶ୍ଚିନ୍, ମାଟି କିପରି ତିଆରି ହୁଏ? ତାହେଲେ ମାଟି କିପରି ତିଆରି ହୁଏ ନା ପତ୍ର, ଚେର, ଏଇଟା ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାଟି କିପରି ତିଆରି ହୁଏ? ତାହେଲେ ମାଟି କିପରି ତିଆରି ହେଇଥାଏ ନା ମୃତ ଯୋଉ ଉଦ୍ଭିଦର ପତ୍ର, ଚେର, ଡାଳ, କୀଟପତଙ୍ଗ ଏବଂ ପ୍ରାଣୀମାନଙ୍କର ମୃତ ଦେହ ମିଶିକି ସବୁ କଣ ହେଇଥାଏ? ମାଟି ତିଆରି ହୋଇଥାଏ। ତାହେଲେ ଦେଖ, ଏଇଠି ମାଟିରେ ଅନେକ କୀଟ ପତଙ୍ଗ, ଅନ୍ୟାନ୍ୟ ଜୀବ ମଧ୍ୟ ଏଇ ମାଟିକି ଆଶ୍ରୟ କରି କଣ କରିଥାନ୍ତି? ବଞ୍ଚିଥାନ୍ତି। କେତେକଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା, ଆଉ କେତେକ ଅତି ଛୋଟ ହୋଇଥିବା ଯୋଗୁଁ ଖାଲି ଆଖିରେ ଦେଖାଯାଏ ନାହିଁ। ଏମିତି କିଛି ମାଟି ମାନେ ଜୀବ ଅଛନ୍ତି ଯୋଉଗୁଡାକୁ ଆମେ ଖାଲି ଆଖିରେ ଦେଖିପାରିବା, ଆଉ ମଧ୍ୟ କିଛି ଜୀବ ଅଛନ୍ତି ଯୋଉମାନଙ୍କୁ ଆମେ କଣ ଖାଲି ଆଖିରେ ସହଜରେ ଦେଖାଯାଏ ନାହିଁ। ତାହେଲେ ମାଟିର ଉପର ସ୍ତରରେ ଘାସ ଓ ପତ୍ର ଉପରେ ଥିବା ପିମ୍ପୁଡି, ଉଇ, ଗୋବର ପୋକ, ଝିଣ୍ଟିକା ଭଳି କୀଟପତଙ୍ଗ ଦେଖିବା। ଏଠି ଦେଲା ଦେଖ, ଜିଆ, ପିମ୍ପୁଡି, ଏଠି ପିମ୍ପୁଡି ରହିଲେ, ଜିଆ ରହିଲେ, ଗେଣ୍ଡା ରହିଲେ, ଏଠି ଅସରପା ପୋକ, ବିଭିନ୍ନ ପ୍ରକାର ମାଟି ଉପରେ ଆମେ ବାସ କରୁଥିବାର ଦେଖିଲେ। ତାପରେ ଦେଲା ଦେଖ କଣ, ବର୍ଷା ହେଲେ ଆମେ ଜାଣିଛେ ମାଟି ଓଦା ହୁଏ, ସେତେବେଳେ ଜିଆ, ତେଲୁଣି ପୋକ ଭଳି ଅନ୍ୟାନ୍ୟ ଜୀବ ମଧ୍ୟ ଦେଖ। ବର୍ଷା ଦିନେ ମାଟି ଓଦା ହେଲେ ଆମର ବହୁତ କଣ ହେଇଥାଏ? ତେଲୁଣି ପୋକ ଦେଖିବା ମେଞ୍ଚା ମେଞ୍ଚା, ଜିଆ ମଧ୍ୟ ରହିଥାଏ। ସେଇ ସମୟରେ ମାଟିର ଅଧିକ ଘାସ, ଅନ୍ୟାନ୍ୟ ଉଦ୍ଭିଦ ବଢିବାକୁ ମଧ୍ୟ ଆମେ ଦେଖିବା। ବର୍ଷା ଦିନେ ବର୍ଷା ପାଣି ପାଇକି ମାଟିରେ କଣ ହେଇଥାଏ ନା ବିଭିନ୍ନ ପ୍ରକାର ବଢିଥାଏ। ତାହେଲେ ସେ କହିଲା, ଆସ କଥା ହେବା। ବର୍ଷା ଦିନେ ଆଖପାଖରେ ଆହୁରି ଅନେକ ଉଦ୍ଭିଦ, ଜୀବଜନ୍ତୁ ମଧ୍ୟ ଦେଖିବାକୁ ପାଇବ। ଏହି ନୂଆ ଉଦ୍ଭିଦ, ଜୀବଜନ୍ତୁ କେଉଁଠାରୁ ଆସିଲେ? ତୁମେ ଏଗୁଡ଼ିକ ପୂର୍ବରୁ କାହିଁକି ଦେଖିନଥିଲ? ଆମେ ଏଇଟା ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ଆମର କଣ ହେଲା ନା ବର୍ଷା ଦିନେ ଯେହେତୁ ଆଖପାଖରେ ଅନେକ ଜୀବଜନ୍ତୁ, ଉଦ୍ଭିଦ ପାଇବା, କାହିଁକି ନା ବର୍ଷା ଦିନେ ବର୍ଷା ହେବାରୁ ନୂଆ ନୂଆ ସବୁ ଉଦ୍ଭିଦ ଆଉ ଜୀବଜନ୍ତୁ ସୃଷ୍ଟି ହେଇଥାନ୍ତି। ନୂଆ ଉଦ୍ଭିଦ କେଉଁଠାରୁ ଆସିଲେ ନା ଖରା ଦିନେ ଅତ୍ୟଧିକ ଖରା ହେବାରୁ ମଞ୍ଜି ଗୁଡ଼ିକ ମାଟି ତଳେ ଥିଲେ, ଆଉ ବର୍ଷା ପାଣି ପଡ଼ିବାରୁ ସେଗୁଡ଼ିକ କଣ ହେଲେ ନା ଜନ୍ମିବାକୁ ଲାଗିଲେ। ଆମେ ଦେଖିଲେ। ସେଟା ପୂର୍ବରୁ କାହିଁକି ଦେଖିନଥିଲେ? କାରଣ ଏଟା ମାଟି ତଳେ ପୋତି ହେଇକି ଥିଲା, ଆମେ ଦେଖିପାରୁନଥିଲେ। ଆଉ କଣ, ତାପରେ ବର୍ଷା ପାଣି ପଡ଼ିବାରୁ ସେଗୁଡ଼ା ନୂଆ ଗଛ ହେଲା, ଆମେ ଦେଖିଲେ। ଆଉ କାର୍ଯ୍ୟ 2 ଦେଲା, ଦେଖ କଣ ନା ତୁମ ବନ୍ଧୁଙ୍କ ନିକଟରେ ଠିଆ ହୁଅ। ସେ କଣ କହିଲା ନା ଚାରିଆଡ଼କୁ ଲକ୍ଷ୍ୟ କର। ତୁମେ କେତେ ପ୍ରକାର ବିଭିନ୍ନ ପ୍ରାଣୀକୁ ଚିହ୍ନଟ କର, ସେମାନଙ୍କ ବିଷୟରେ କୁହ, ନିମ୍ନ ସାରଣୀ ପୂରଣ କର। ଯଦି ଆବଶ୍ୟକ ହୁଏ, ତେବେ ତୁମେ ଦିଆଯାଇଥିବା ଚିତ୍ର ଗୁଡ଼ିକର ବ୍ୟବହାର ମଧ୍ୟ କରିପାରିବା। ଦେଲା କଣ ଦେଖ, ଏଠି ଦେଲା ବର୍ଣ୍ଣନା କର। ଗୋଟେ କ୍ଷୁଦ୍ର ପୋକ କୋଉଠାରେ ଥିଲା ନା ଘାସରେ। ଏବେ କଣ କରୁଥିଲା ନା ଡେଉଁଥିଲା। ସେମିତି ଦୁର୍ବଳ କାଣ୍ଡ ଥିବା ଗଛ କୋଉଠି ଥିଲା ନା ନିକଟରେ ଥିବା ଆଉ ଏକ ଗଛରେ ଥିଲା। କଣ କରୁଥିଲା? କିଛି କରୁନଥିଲା, ସେମିତି ଥିଲା। ଗୋଟିଏ କଳା ରଙ୍ଗର ପକ୍ଷୀ ଥିଲା କୋଉଠି ନା ଗଛ ଡାଳରେ। ମୁଁ ଏଠି ଲେଖିଦେବି ଗଛ ଡାଳରେ। କଳା ରଙ୍ଗର ପକ୍ଷୀ କୋଉଠି ଥିଲା? ଗଛ ଡାଳରେ। ତାହେଲେ ସେ କଣ କରୁଥିଲା? ମୁଁ ଏଠି ଲେଖିପାରିବି ମଧ୍ୟ ବସିଥିଲା। ହେଲା, ପକ୍ଷୀଟା କଣ କରୁଥିଲା? ବସିଥିଲା କି ଖାଦ୍ୟ ଖାଉଥିଲା, ଆମେ ମଧ୍ୟ ଲେଖିପାରିବା ଆହୁରି। ବୁଝିପାରିଲେ ନା ନାହିଁ? ତାହେଲେ କଣ ହେଲା, ଏଇପଟେ ଯାହା ଦେଖିଲ, ମୁଁ ହେଲେ କହିବି ଗୋଟେ ହେଲେ ଲେଖିଦେବି ଜିଆ। ମୁଁ କଣ ଦେଖିଲି? ସେ କହିଲା ଯେକୌଣସି ବନ୍ଧୁକ ଠିଆ ହଉ, ଆମେ ଦେଖିବା ଜିଆ। ଜିଆ କଣ କରୁଥିଲା, କୋଉଠି ଥିଲା ନା ମୁଁ କହିବି ମାଟି ତଳେ। ମାଟିରେ କଣ କରୁଥିଲା? ମାଟିକୁ ତଳ ଉପର କରୁଥିଲା, ମାଟି ତଳ ଉପର କରୁଥିଲା। ହେଲା, ଏଇଟା ବି ମାଟିରେ ଥିଲା, ଆମେ ଲେଖିପାରିବା। ମୁଁ ଏଇଟା ଅଲ୍ଟରନେଟ୍ ହେଇଗଲା। ଏଇଠି ବି ଖାଲି ଏଇଟା ନ ଲେଖିକି ଏଇଠି ଖାଲି ଲେଖିଦବ ମାଟିରେ ଥିଲା, ମାଟିରେ ଥିଲା। ଏଇଠି ଆମେ କଣ ଲେଖିବା ନା ମାଟିକୁ ତଳ ଉପର କରୁଥିଲା। ହେଲା, ତ ଜିଆ ତାହେଲେ କଣ ଏଇଟା ମାଟିରେ ଥିଲା, ତାପରେ ମାଟିକି ତଳ ଉପର କରୁଥିଲା। ହେଲା, ତାପରେ ମୁଁ ହେଲେ ଲେଖିପାରିବି ମଧ୍ୟ ଗୋଟେ ଛାର ପୋକ। ଛାର ପୋକ କୋଉଠି ଥିଲା ନା ଫଳ ଉପରେ, ଫଳ ଉପରେ ଥିଲା। କଣ କରୁଥିଲା ନା ଖାଦ୍ୟ ସଂଗ୍ରହ କରୁଥିଲା, ଖାଦ୍ୟ ସଂଗ୍ରହ କରୁଥିଲା। ହେଲା, ଆଉ ବି ଦେଖ କଣ ଦେଇଛି, ପଚି ଯାଇଥିବା ଫଳ ଉପରେ ଲାଲ ଛାର ପୋକ। ଦେଖ, ଗୋଟେ ଫଳଟେ ପଚି ଯାଇଛି, ତାପରେ ଗୋଟେ ଲାଲ ଛାର ପୋକ ଅଛି। ପତ୍ର ଉପରେ ବସିଥିବା ନୀଳ କୀଟ ଏବଂ ପତ୍ର ଉପରେ ଗୋଟେ ପିମ୍ପୁଡି ଦେଖ ଅଛି ଆଶ୍ରା କରିକି। ନାଗେଶ୍ୱର ଫୁଲ ଉପରେ ପ୍ରଜାପତି ଦେଖ ଅଛି। ପଥର ଉପରେ କଣ ଅଛି ନା ଗୋଟେ ଝିଟିପିଟିଟିଏ ଅଛି। ହେଲା, ତାପରେ ଦେଲା କଣ ନା ପଶୁ ପକ୍ଷୀ କୀଟପତଙ୍ଗ ଖାଦ୍ୟ ଆଶ୍ରୟ ବିଶ୍ରାମ ପାଇଁ ଗଛର ବିଭିନ୍ନ ଅଂଶକୁ ବ୍ୟବହାର କରନ୍ତି। ଆମେ ଜାଣିଛେ ଯେକୌଣସି ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତେ କଣ ନା ଗଛର ବିଭିନ୍ନ ଅଂଶ ଆବଶ୍ୟକ କରନ୍ତି। କଣ ଯେମିତି ଦେଖ, ଓଟ ମାନେ ଗଛର ପତ୍ର ଖାଇକି ଆମେ ଜାଣିଛେ ବଞ୍ଚନ୍ତି। ଏଟା ଦେଲା ପେଚା ଭଳି ପକ୍ଷୀମାନେ ଗଛରେ ଥିବା କୋରଡ଼ରେ ମଧ୍ୟ ନିଜ ଛୁଆମାନଙ୍କୁ ଲାଳନ ପାଳନ କରିଥାନ୍ତି। ତାହେଲେ ପେଚା କୋଉଠି ରହେ ନା ଏଇ ଗଛ କୋରଡ଼ରେ ରହିଥାଏ। ଗଛ କୋରଡ଼ରେ ରହି ତା ନିଜ ଛୁଆକୁ ଲାଳନ ପାଳନ କରିଥାଏ। କିଏ କୋଉଠି ରହେ, କଣ ଖାଏ, ଏଟା ପରୀକ୍ଷାରେ ପଡିବ, ସବୁ ମନେ ରଖିବ। ତାପରେ ଦେଲା ଗୁଣ୍ଡୁଚି ଓ କାଉମାନେ ଡାଳ ବ୍ୟବହାର କରି ନିଜ ବସା ତିଆରି କରିଥାନ୍ତି ଓ ସେମାନେ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଲାଳନ ପାଳନ କରିଥାନ୍ତି। ତାହେଲେ ଏଠି କଣ ଦେଲା, ମାଙ୍କଡ ମାନେ ଗଛର ଫଳ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ହେଲା, ଆଉ ଏଠି ଫୁଲ, ଛୁଇଁ, ପକ୍ଷୀ, ପ୍ରଜାପତି ବିଭିନ୍ନ ଫୁଲ ରସ ଏବଂ ଫୁଲରୁ କଣ କରୁଛନ୍ତି? ମହୁ ସଂଗ୍ରହ କରିକି ଜୀବିକା ଅର୍ଜନ କରୁଛନ୍ତି। ଏଠି ଗଛରେ ବାଇ ଚଢେଇ ମଧ୍ୟ କଣ କରୁଛି ନା ଗଛ ଡାଳରେ ଦେଖିଥିବ ବାଇ ଚଢେଇ ବସା ଝୁଲୁଥିବ, ପୁରା ବାଇ ଚଢେଇ ବସା କରିକି ରହିଥାଏ। ତାପରେ କଣ ଦେଲା ଏପଟେ ଦେଖ ପିଲେ, ବାଦୁଡି ବା ଚିତାବାଘ ଗଛର ଡାଳକୁ ବିଶ୍ରାମକୁ ଆଶ୍ରୟ ନେଇଥାଏ। ଦେଖ, ବାଦୁଡି ଗଛ ଡାଳରେ ଇଏ କରିଛି, ଚିତାବାଘ କଣ ହେଇଛି ପୁରା ବଡ ଗଣ୍ଡି ଉପରେ ଆଶ୍ରୟ କରିକି ଶୋଇଛି। ଦେଖ, ସଅଁବାଳ ଗଛର ପତ୍ର ଖାଇକି କଣ ହେଇଛି ବଞ୍ଚିଛି। ତାହେଲେ ତୁମେ ଏମାନଙ୍କ ମଧ୍ୟରୁ କେଉଁ ଜୀବଜନ୍ତୁ ଦେଖିଛ ଖୁବ ପାଖରୁ ନିରୀକ୍ଷଣ? ଆମେ ତାହେଲେ କଣ ଦେଖିଛେ? ବାଦୁଡି ଦେଖିଛେ, ସଅଁବାଳ ତ ଆମେ ଦେଖିଛେ, ଏଇଟା ସମସ୍ତେ ପ୍ରାକ୍ଟିକାଲି। ବାଘ ଦେଖିଛେ, କିନ୍ତୁ ଆମେ ନନ୍ଦନକାନନ ଚିଡିଆଖାନା ମାନଙ୍କରେ ଡିଷ୍ଟାନ୍ସରୁ ଦେଖିଛେ। ହେଲା, ତାପରେ ଦେଲା ପକ୍ଷୀମାନଙ୍କର ରାବ। କଣ ତୁମେ ଆଖି ବନ୍ଦ କରି ପକ୍ଷୀମାନଙ୍କର ରାବ ଶୁଣିବାକୁ ଚେଷ୍ଟା କର।
ତୁମେ କୌଣସି ପକ୍ଷୀର ରାବ ଶୁଣିଛ କି? ଆମେ ଯେହେତୁ ଆମେ ପରିବେଶରେ ରହୁଛେ, ବିଭିନ୍ନ ପ୍ରକାର ପକ୍ଷୀ, କିଛି ନହେଲେ ସକାଳେ ସନ୍ଧ୍ୟାରେ ଆମେ ପକ୍ଷୀମାନଙ୍କର ରାବ ଶୁଣୁଛେ। କେଉଁ ପକ୍ଷୀ ଏଭଳି ଶବ୍ଦ କରୁଛନ୍ତି ତାହା ଅନୁମାନ କର। ଚିତ୍ରରେ ଦିଆଯାଇଥିବା ଭଳି କାନକୁ ହାତରେ ଅଧା ବନ୍ଦ କର। ପକ୍ଷୀର ରାବ ଦିଗ ଆଡ଼କୁ ମୁହଁ କରି ବସ। ଅଧିକ ସ୍ପଷ୍ଟ ଭାବରେ ଶୁଣିପାରୁଛ କି? ଦେଖିବ ପକ୍ଷୀ ବାଟେ ଯୋଉ ପଟକୁ, ଯୋଉ ଦିଗ ପଟକୁ ରାବୁଥିବେ, ଆମେ ଯଦି ସେଇ ପଟ ଦିଗ ପଟକୁ ଚାହିଁବା, ଆମକୁ କଣ ଦେଖାଯିବ ନା ଭଲ ଭାବରେ ଶୁଣିପାରିବା ପକ୍ଷୀମାନଙ୍କର ଶବ୍ଦ। ତାପରେ ଏପଟେ ପିଲା ଦେଲା ଦେଖ କଣ ନା ବିଭିନ୍ନ ପକ୍ଷୀ ଓ ବିଭିନ୍ନ ରାବ। ତୁମେ ଶୁଣିଥିବା ପକ୍ଷୀମାନଙ୍କ ରାବକୁ ମନେ ପକାଅ। ବିଭିନ୍ନ ପକ୍ଷୀ କିପରି ରାବ କରନ୍ତି ତାକୁ ନକଲ କରିବାକୁ ଚେଷ୍ଟା କର। ମାନେ ଆମେ ମିମିକ୍ରି କଲା ପରିକା କରିବା। ବର୍ତ୍ତମାନ ତୁମେ ଶୁଣିଥିବା ପକ୍ଷୀର ରାବକୁ ନିମ୍ନ ସାରଣୀରେ ଲେଖ। ସେ ଦେଇଦେଲା, ଗୋଟେ ଦେଇଦେଲା ପାରା। ପାରା କେମିତି ଶବ୍ଦ କରେ ନା କୁଟୁରୁ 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 ଶବ୍ଦ କରେ। ବୁଝିହେଲା ନା ନାହିଁ? ତାପରେ ଆମେ ମଧ୍ୟ କରିପାରିବା। ପାରା ପରେ ଦେଖ, ମୁଁ ହେଲେ ଲେଖିବି ଶୁଆ। ଶୁଆ, ଶୁଆ ଶବ୍ଦଟା କଣ ନା ମୁଁ ଲେଖିବି ଶୁଆ। ଶୁଆ କେମିତି ଶବ୍ଦ କରେ ନା ମିଟୁ। ଶୁଆ ଯେହେତୁ କଥା କୁହା ପକ୍ଷୀ, ଶୁଆ ସାରି ଏମାନେ ମିଟୁ ଡାକିଥାନ୍ତି। ମନେକର ଲେଖିବି ଘର ଚଟିଆ। ଘର ଚଟିଆ କେମିତି ଶବ୍ଦ କରେ? ଘର ଚଟିଆ, ଘର ଚଟିଆ କେମିତି ଶବ୍ଦ କରେ ନା କିଚିରି ମିଚିରି, କିଚିରି ମିଚିରି। ହେଲା, ଘର ଚଟିଆ କେମିତି? କିଚିରି ମିଚିରି, କିଚିରି ମିଚିରି ଘର ଚଟିଆ। ଏଟା ଚ ହେଲା। ଆଉ ଇଏ ଏଇଟା କିଚିରି ମିଚିରି ଘର ଚଟିଆ। ଆଉ କାଉ, ମୁଁ ଲେଖିବି କାଉ। କାଉ କେମିତି କରେ ନା କା କା। କୋଇଲି, କୋଇଲି, କୋଇଲି କେମିତି ଶବ୍ଦ କରେ? ମୁଁ ଲେଖିବି ଏଠି କୁହୁ କୁହୁ। କୋଇଲି ଶବ୍ଦ କେମିତି କରେ? କୁହୁ କୁହୁ। ଆଉ ସପୋଜ କାଉ, କୋଇଲି, ଘର ଚଟିଆ, କୁକୁଡ଼ା। କୁକୁଡ଼ା କେମିତି ଶବ୍ଦ କରେ? ସକାଳୁ ସମସ୍ତେ କୁକୁଡ଼ା ଶବ୍ଦ ଶୁଣିଥିବ। କୁକୁଡୁ ଡୁଡୁ, କୁ କୁଡୁଡୁ, କୁକୁଡୁ କୁକୁଡୁ ଡୁ, କୁକୁଡୁ ଡୁ, କୁକୁ କୁକୁ ଡୁ ଡୁ ଡୁ। ହେଲା, କିଏ କରେ? ବା କୁକୁଡୁକୁ ବି କହିପାରିବା। ଆମର କୁକୁଡୁକୁ କିଏ ଶବ୍ଦ କରିଥାଏ ନା କୁକୁଡ଼ା। କୁକୁ କୁକୁଡୁ କରେ, କୁକୁଡୁକୁ ବି ଶବ୍ଦ କରିଥାଏ କୁକୁଡ଼ା। ହେଲା, ଲେଖିପାରିବା ଆମେ ଆହୁରି କଣ ନା କୁଡୁକୁ, କୁଡୁ କୁକୁ। ହେଲା, କୁକୁଡୁ କୁଡୁ କୁକୁ କରିଥାଏ। ଯଦି ପକ୍ଷୀମାନଙ୍କର କୌଣସି ଶବ୍ଦ ଶୁଭୁନାହିଁ, ତେବେ ଏହାର କାରଣ କଣ ବୋଲି ଭାବୁଛ? ତାହେଲେ କାରଣ କଣ ନା ଆମେ କହିପାରିବା, ଦେଖ ମୁଁ ଏଠି ଲେଖିଦଉଛି। ଯଦି କାରଣ ଏଠି ଲେଖିବା, କାରଣ ପକ୍ଷୀମାନଙ୍କର ଶବ୍ଦ ନ ଶୁଣାଗଲେ କାରଣ କଣ ମୁଁ ଲେଖିପାରିବି, ପକ୍ଷୀମାନେ ସେହି ସ୍ଥାନରେ ନାହାନ୍ତି। ପକ୍ଷୀମାନେ ସେହି ସ୍ଥାନରେ ନାହାନ୍ତି। ହେଲା, କି ଅନ୍ୟ କୁଆଡ଼େ ଚାଲି ଯାଇଛନ୍ତି। ହେଲା, କେବେ ବାସସ୍ଥାନରେ ବିଶ୍ରାମ ନେଉଛନ୍ତି, ଶୋଇଥିବେ, ବାସସ୍ଥାନରେ ବିଶ୍ରାମ ନେଉଛନ୍ତି। ହେଲା, ଆଉ କଣ ନହେଲେ ଆଉ ବି କଣ ହବ, ସେମାନେ କୌଣସି ଶୋଇଛନ୍ତି ବା ରାତି ସମୟ ଯଦି ହେଇଥିବ ବି, ନହେଲେ ଭୟରେ ଚୁପ୍ ହେଇକି ଥିବେ। ଯଦି ବିଲେଇ କି କୌଣସି ଚିଲ ହେଲା, କୌଣସି ବିପଦ ଦେଖି ଭୟରେ ଚୁପ୍ ରହୁଛନ୍ତି, ଚୁପ୍ ରହିଛନ୍ତି। ହେଲା, ତାପରେ କହିଲା ତୁମେ ଅଧିକାଂଶ ପକ୍ଷୀ ରାବଟା କେଉଁ ସମୟରେ ଶୁଣିଥାଅ? ଆମେ ଅଧିକାଂଶ ବଡ଼ି ଭୋରୁ ଶୁଣିଥାଉ। ଆଉ କଣ ସନ୍ଧ୍ୟାବେଳେ, ଖରାବେଳେ ଆମେ ପ୍ରାୟ ପକ୍ଷୀର ଶବ୍ଦଟା ଆମକୁ ଶୁଣାଯାଏ ନାହିଁ। ବେଳେବେଳେ ଆମେ କଣ ଦେଖୁ ନା ଏଇ ବଡ଼ି ଭୋରୁ ଆଉ ସନ୍ଧ୍ୟାବେଳେ, ଏଇ ଦି ସମୟରେ ଆମେ କଣ କରିଥାଉ ନା ପକ୍ଷୀର ରାବଟା ବହୁତ ଭଲ ଭାବେ ଶୁଣିଥାଉ। ହେଲା, ଏଇ ସମୟରେ ଅଧିକ ପକ୍ଷୀ ରାବ ଶୁଣାଯାଏ। ଆଉ ଯେତେବେଳେ ମାନେ ପକ୍ଷୀରୁ ବସାକୁ ବି ଫେରିଥାନ୍ତି ଏମାନେ ସନ୍ଧ୍ୟାବେଳେ, ଏମାନଙ୍କ ପକ୍ଷୀର ରାବ ବି ସନ୍ଧ୍ୟା ସମୟରେ ଆଉ ସକାଳ ଟାଇମଟା ବଡ଼ି ଭୋରେ ପକ୍ଷୀର ରାବଟା ବହୁତ ଶୁଣା ଯାଇଥାଏ। ଦେଖ, ତେବେ ଚାଲ ଚିନ୍ତା କରିବା। ତାର ଅଭ୍ୟାସ କୋଶ୍ଚିନ୍ ଆନ୍ସର ଦେଲା, ତ ବର୍ତ୍ତମାନ ଚାଲ କରିବା। ସେ କହିଲା ଦେଖ, 1 ନମ୍ବର କ ଆଲୋଚନା କର ଦେଲା, ପୂର୍ବ କାର୍ଯ୍ୟରେ ତୁମେ ସଂଗ୍ରହ କରିଥିବା ଦୁଇଟି ମାଟି ନମୁନାର ରଙ୍ଗ ଏବଂ ଗଠନ କିପରି ଥିଲା ଏବଂ କେଉଁ ମାସରେ ତାହା ସଂଗ୍ରହ କରିଥିଲ, ସେଗୁଡ଼ିକ ଭିନ୍ନ ବାସ୍ନା ହେଉଥିଲା କି ଏବଂ ତୁମେ ସେ ବାସ୍ନାକୁ ବର୍ଣ୍ଣନା କରିପାରିବ କି? ତାହେଲେ ଆମେ କଣ କରିବା? ମୁଁ ଲେଖିବା, ଚାଲ ତାର ଉତ୍ତର 1 ନମ୍ବର କର ଉତ୍ତର ଲେଖିବା। କଣ ହବ ନା ହଁ, ମୁଁ ସଂଗ୍ରହ କରିଥିବା ମାଟି ମଧ୍ୟରୁ 1 ନମ୍ବର କ ମୁଁ ଲେଖିବି, ମୁଁ ସଂଗ୍ରହ କରିଥିବା ମାଟି ମଧ୍ୟରୁ କଣ ନା ଗୋଟିଏ ବାଲିଆ ମାଟି, ଗୋଟିଏ ବାଲିଆ ମାଟି, ବାଲିଆ ମାଟି ବାଲିଆ ମାଟି ଆମର କ'ଣ ହେଇଥିବ ପିଲେ? ହାଲକା ବାଦାମୀ ରଙ୍ଗର ହେଇଥିବ। ସେ କ'ଣ ଥିଲା କର, ଏହା କିପରି ଥିଲା ଆମେ ମଧ୍ୟ କହିପାରିବା। ଆଉ ଗୋଟିଏ ମଧ୍ୟ କହିପାରିବା, ଦୁଇଟି ମାଟି ଦେଇଛି, ଗୋଟିଏ ବାଲିଆ ମାଟି, ବାଲିଆ ମାଟିଟା ବାଦାମୀ ରଙ୍ଗର ଖସଖସିଆ, ଏଠି ଲେଖିଦେବା ଖସଖସିଆ ହେଲା ବାଲିଆ ମାଟିଟା। ଆଉ ଗୋଟେ ମାଟି ମୁଁ ସଂଗ୍ରହ କରିଥିଲି କ'ଣ ନା ଅନ୍ୟଟି କ'ଣ ଦୋରସା ମାଟି। ଦୋରସା ମାଟି, ଦୋରସା ମାଟି କ'ଣ ଆମେ କରିପାରିବା? ଗାଢ଼ କଳା ରଙ୍ଗର ଦୋରସା ମାଟିଟା, ଗାଢ଼ କଳା ରଙ୍ଗ ହେଲା। ଆଉ କ'ଣ ଥାଏ ନା ଚିକ୍କଣ ଥାଏ, ଓ ଚିକ୍କଣ, ଚିକ୍କଣ ଥାଏ। ତେଣୁ ସେ କହିଥିଲା ତମେ କୋଉ ମାସରେ ସଂଗ୍ରହ କରିଥିଲ? ମୁଁ ଲେଖିବି ମୁଁ ଜୁଲାଇ ମାସରେ ସଂଗ୍ରହ କରିଥିଲି। ମୁଁ ଜୁଲାଇ ମାସରେ, ମୁଁ ଜୁଲାଇ ମାସରେ ସଂଗ୍ରହ କରିଥିଲି ହେଲା। ତାପରେ ସେ କ'ଣ ଦେଇଥିଲା ନା ବାସ୍ନା। ତାର ବାସ୍ନା କ'ଣ ହବ? ଓଦା ହେବା ପରେ, ମାଟିଟା ଓଦା ହେଲା ପରେ ବାସ୍ନାଟା ବାହାରେ। ଓଦା ହେବା ପରେ କ'ଣ ହୁଏ? ମାଟିରୁ କ'ଣ ହୁଏ? ସୁନ୍ଦର ବାସ୍ନା ଆସୁଥିଲା, ସୁନ୍ଦର ବାସ୍ନା, ସୁନ୍ଦର ବାସ୍ନା ଆସୁଥିଲା। ତାର ମହକଟା ବହୁତ ସୁନ୍ଦର ଥିଲା ହେଲା। ତାହେଲେ କ'ଣ ନା ଆମେ ଦେଖିବା, ମୁଁ ଦୁଇଟା ମାଟି ସଂଗ୍ରହ କରିଥିଲି, ଗୋଟେ ବାଲିଆ ମାଟି ଆଉ ଗୋଟେ କ'ଣ ନା ଦୋରସ ମାଟି। ସେ ଯୋଉ ଦୋରସ ମାଟିର ତାର ସଂଗ୍ରହ କରିଥିଲା କୋଉ ମାସରେ? ଜୁଲାଇ ମାସରେ। ପ୍ରାୟତଃ ଜୁଲାଇ ମାସରେ ଆମର ବର୍ଷା ହେଇଥାଏ, ସେଇ ମାସରେ ମୁଁ ଏଇ ମାଟିକି ସଂଗ୍ରହ କରିଥିଲି। ଖ ନମ୍ବର ଦେଲା, ତୁମେ ଦେଖିଥିବା ଗଛରେ କେଉଁ ମାସରେ ତାଜା କଅଁଳିଆ ପତ୍ର ଦେଖାଯାଉଥିଲା? ପିଲେ କୋଉ ମାସରେ ଆମର ତାଜା କଅଁଳିଆ ପତ୍ର ଦେଖାଯିବ? ଆମର ଦେଖାଯାଏ ପ୍ରାୟତଃ ବର୍ଷା ଋତୁରେ ପତ୍ର କଅଁଳେ, କିନ୍ତୁ ତାଜା ତାଜା କଅଁଳିଆ କଅଁଳିଆ ପତ୍ର ଆମର ବସନ୍ତ ଋତୁରେ ପ୍ରାୟ ଦେଖାଯାଇଥାଏ ହେଲା। ସାଧାରଣତଃ ଫେବୃଆରୀ, ଆମେ କହିପାରିବା ଜାନୁଆରୀ ଫେବୃଆରୀ ମାସରେ ହେଲା। ସାଧାରଣତଃ ଖ ନମ୍ବର ଆନ୍ସର ହବ ସାଧାରଣତଃ କ'ଣ ହେଇଥାଏ ନା ଜାନୁଆରୀ ଆଉ କ'ଣ ଫେବୃଆରୀ ମାସରେ, ଫେବୃଆରୀ ମାସରେ କହିଥାଏ ନା ବସନ୍ତ ଋତୁ ଯୋଉଟା ଆସିଥାଏ ହେଲା, ବସନ୍ତ ଋତୁ ଯୋଉଟା ସେ ସମୟରେ କହିଥାଏ ନା ଗଛରେ ନୂଆ କଅଁଳିଆ ପତ୍ର ଦେଖାଥାଏ। ଗଛରେ ନୂଆ କଅଁଳିଆ ପତ୍ର ଦେଖାଯାଏ। ଆହୁରି ମଧ୍ୟ ଏଇ ଯୋଉ ଏଇଟା ଆମର ଛନଛନିଆ ପତ୍ର ଦେଖାଯାଏ କଅଁଳିଆ, ବର୍ଷା ଋତୁରେ ବି ଦେଖାଯାଏ, ଜୁଲାଇ ମାସରେ ବି ଦେଖାଯାଇଥାଏ, ଜୁଲାଇ ଅଗଷ୍ଟରେ ବି, ଜୁଲାଇ ଓ ଅଗଷ୍ଟରେ କଣ ହେଇଥାଏ ନା ନୂଆ ନୂଆ ପତ୍ର କଅଁଳିଥାଏ, କଅଁଳି ଥାଏ ଗଛରେ ସବୁ। ଜୁଲାଇ ଅଗଷ୍ଟ ମାସରେ ଯେହେତୁ ବର୍ଷା ହୁଏ, ସେଇ ସମୟରେ କଣ ହେଇଥାଏ ନା କଅଁଳିଆ ପତ୍ର ସବୁ ମଧ୍ୟ ଦେଖାଯାଇଥାଏ। ତାରେ ଗ ନମ୍ବର ଦେଲା, ଦେଖ ପିଲେ, ତୁମ ଗଛ ଚାରିପଟେ କେଉଁ ପଶୁ ପକ୍ଷୀ କୀଟପତଙ୍ଗ ଦେଖିଲ? ଆମେ ଲେଖିବି, ମୁଁ ଆନ୍ସର ଲେଖିବି, ମୁଁ ଗଛ ଚାରିପଟେ କ'ଣ କ'ଣ ଦେଖିଲି ନା ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ହେଲା, ଆଉ କ'ଣ କାଉ, ଗୁଣ୍ଡୁଚି ମୂଷା, କାଉ ଓ ଚଢ଼େଇ, କାଉ ଓ ଚଢ଼େଇ ହେଲା, ଏବଂ ବିଭିନ୍ନ ପ୍ରଜାପତି ଓ ପିମ୍ପୁଡ଼ି ଇତ୍ୟାଦି କୀଟପତଙ୍ଗ ଦେଖିଲି, ଇତ୍ୟାଦି କୀଟପତଙ୍ଗ ଦେଖିଲି ହେଲା। ତାପରେ କହିଲା, ତୁମେ ପଶୁପକ୍ଷୀ କୀଟପତଙ୍ଗ କିପରି ଗଛ ଉପରେ ନିର୍ଭର କରନ୍ତି ସେ ବିଷୟରେ ମନେ ପକାଇ ଲେଖ। ଜୀବଜନ୍ତୁ ମଧ୍ୟରୁ କେଉଁଟି ତୁମକୁ ଭଲ ଲାଗିଲା? ଜୀବମାନେ କ'ଣ ନା ଆମର ଖାଦ୍ୟ ବାସସ୍ଥାନ ପାଇଁ ଗଛ ଉପରେ ଆଶ୍ରୟ ନେଇଥାନ୍ତି ହେଲା। ନାନା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପ୍ରଜାପତି ମଧ୍ୟ ଦେଖିବାକୁ ମିଳିଥାଏ। ଆମେ ଲେଖିପାରିବା ପଶୁପକ୍ଷୀମାନେ, ଏ ଯୋଉ ପଶୁପକ୍ଷୀ କୀଟପତଙ୍ଗ ମାନେ, ଘ ନମ୍ବର ଆନ୍ସର, ପଶୁ ପକ୍ଷୀ କୀଟ ପତଙ୍ଗ ମାନେ ଆମର କହିଥାନ୍ତି ନା ଏଇ ଜୀବମାନେ ଖାଦ୍ୟ ପତ୍ର ଫୁଲକୁ ଖାଇଥାନ୍ତି, ସବୁ ଗଛର ପତ୍ର ଫୁଲ ଫଳ ସବୁ ଖାଇଥାନ୍ତି ହେଲା। ଖାଦ୍ୟ ଆଉ କ'ଣ ବାସସ୍ଥାନ ଗଛ ଉପରେ ନିର୍ଭର କରିଥାଏ। ଖାଦ୍ୟ ବାସସ୍ଥାନ ପାଇଁ ଗଛ ଉପରେ ନିର୍ଭର କରନ୍ତି ହେଲା, ଆମେ ଯଦି ଦେଖିବା ଆମକୁ କ'ଣ ଭଲ ଲାଗିବ ସେଇଠି ନା ମୋତେ ମୁଁ ଲେଖିପାରିବି ଆଉ ଗୋଟେ ପଏଣ୍ଟରେ, ମୋତେ ରଙ୍ଗ ବେରଙ୍ଗର, ରଙ୍ଗ ବେରଙ୍ଗର ପ୍ରଜାପତି, ପ୍ରଜାପତି ଭଲ ଲାଗିଲା, ଭଲ ଲାଗିଲା। ତାପରେ ଦେଖ ଦେଲା କ'ଣ ନା ମାଟି କେଉଁଥିରେ ଗଠିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାଟି କେଉଁଥିରେ ଗଠିତ? ତାହେଲେ ଆମେ କ'ଣ ଲେଖିବା? ଲେଖିବା ମାଟି ଛୋଟ ଛୋଟ ପଥର ଗୁଣ୍ଡ, ପଥର ଗୁଣ୍ଡ ହେଲା, ବାଲି, କାଦୁଅ, ବାଲି, କାଦୁଅ ଓ ଜୈବିକ ଅଂଶ, ଜୈବିକ ଅଂଶ ଯେଉଁ କୁଟା ଶୁଖିଲା ପତ୍ର ଏଗୁଡ଼ା ସବୁ ଜୈବିକ ଅଂଶରେ, ଜଳ ହେଲା ଏବଂ ବାୟୁ ଦ୍ୱାରା ଗଠିତ, ଏବଂ ବାୟୁ ଦ୍ୱାରା ଗଠିତ। ତାପରେ ଦେଲା 2 ନମ୍ବର ଦେଖ, ସେ କହିଲା ଉଦ୍ଭିଦ ନିକଟରେ କିମ୍ବା ଉଦ୍ଭିଦ ଉପରେ ତୁମେ ଦେଖିଥିବା ଦୁଇଟି ପ୍ରାଣୀଙ୍କ ନାମ ଲେଖ। ତାହେଲେ କ'ଣ ମୁଁ ଦୁଇଟା ପ୍ରାଣୀ ସପୋଜ ଲେଖିବି ଉଦ୍ଭିଦ ଉପରେ, ଗୁଣ୍ଡୁଚି ମୂଷା ଏବଂ ପ୍ରଜାପତି ଲେଖିଲି। ଏଇଠି ମୁଁ ଲେଖିଦଉଛି ଦେଖ ଦୁଇଟା ପ୍ରାଣୀ। ତ ସେ କହିଲା ଉଦ୍ଭିଦ ନିକଟରେ କିମ୍ବା ଉଦ୍ଭିଦ ଉପରେ ଦେଖିଥିବା ଦୁଇଟି ପ୍ରାଣୀର ନାମ କ'ଣ ହବ? ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା। ଆଉ ଗୋଟେ ପ୍ରାଣୀ କ'ଣ ଲେଖିବି ନା ପ୍ରଜାପତି, ପ୍ରଜାପତି। ତାହେଲେ କ'ଣ ହେଲା? ଏହି ପ୍ରାଣୀମାନଙ୍କର ଆକୃତି, ଆକାର, ରଙ୍ଗ ବର୍ଣ୍ଣନା କର। ଗୁଣ୍ଡୁଚି ମୂଷା ଆକାର, ଗୁଣ୍ଡୁଚି ମୂଷା ଏଇଠି ଲେଖିଦେବି କ'ଣ ଆକାରରେ କ'ଣ ହବ? ଛୋଟ। ଆଉ ଲେଖୁନି, ଆକାରରେ ଛୋଟ। ଏବଂ ଆଉ କ'ଣ ହେଇଥାଏ ତା ରଙ୍ଗଟା କ'ଣ? ଧୂସର ବାଦାମୀ, ଧୂସର ବାଦାମୀ ହେଲା। ଆଉ କ'ଣ ତାର ରଙ୍ଗଟା ପିଠିରେ କ'ଣ ଥାଏ? କଳା କଳା ଦାଗ ଥାଏ ସବୁ ପିଠିରେ, କ'ଣ ନା କଳା ଗାର ଥାଏ, କଳା ଗାର ଥାଏ ହେଲା। ପ୍ରଜାପତି କ'ଣ ଆକାରରେ ବି ଛୋଟ, ପ୍ରଜାପତି ବି ଛୋଟ। ଆଉ କ'ଣ ହୁଏ ନା ଏହା ଡେଣା ଗୁଡ଼ିକ ରଙ୍ଗ ବେରଙ୍ଗ, ଏହାର ଡେଣା ଗୁଡ଼ିକ, ଡେଣା ଗୁଡ଼ିକ କ'ଣ ଥାଏ ନା ରଙ୍ଗ ବେରଙ୍ଗ ସୁନ୍ଦର ହୋଇଥାଏ, ରଙ୍ଗ ବେରଙ୍ଗ ଏବଂ ସୁନ୍ଦର ହୋଇଥାଏ, ସୁନ୍ଦର ହୋଇଥାଏ ହେଲା। ତାପରେ କ'ଣ ଅନୁମାନ କର ଏହି ପ୍ରାଣୀମାନେ କାହିଁକି ଉଦ୍ଭିଦରେ ରହୁଥିଲେ? ଆମେ ଗୁଣ୍ଡୁଚି ମୂଷା ଗଛର ଫଳ ଖାଇବା ପାଇଁ ରହିବା ପାଇଁ ଥିବ। ଆମେ କହିଲେ ଲେଖିଦେବା ଗୁଣ୍ଡୁଚି ମୂଷା ପଟେ କ'ଣ ଗଛର କ'ଣ ଫଳ ଖାଇବା ଏବଂ ରହିବା ପାଇଁ, ଗଛରେ ରହିବା ପାଇଁ ଏବଂ ରହିବା ହେଲା, ଗଛର ଫଳ ଖାଇବା ଏବଂ ରହିବା ପାଇଁ ଥିବ। ପ୍ରଜାପତି କ'ଣ ନା ପ୍ରଜାପତି ଫୁଲରୁ ମହୁ ସଂଗ୍ରହ କରିବା ପାଇଁ ରହିଥିବ ସେଠାରେ, ମହୁ ଫୁଲରୁ ମହୁ ସଂଗ୍ରହ କରୁଥିଲା। ତାହେଲେ ଏହି ପ୍ରାଣୀମାନଙ୍କ ବିଷୟରେ ଅନ୍ୟ କେଉଁ ମଜାଳିଆ କଥା ଦେଖିଛ କି? ଗୁଣ୍ଡୁଚି ମୂଷା ଦେଖିବ ବହୁତ ଶୀଘ୍ର ଚଢିଯାଏ। ମୁଁ ଲେଖିବି ଏଟା ବହୁତ କିଏ ବହୁତ, ଏଇଟା ଗୁଣ୍ଡୁଚି ମୂଷାର ଏପଟ ଲାଇନଟା ଲେଖା ହେଲା ପିଲେ। ବହୁତ ଦେଖିବ ଶୀଘ୍ର ଗଛରେ ଚଢିଯିବ, ଯାହାକୁ ଦେଖିଲେ ବି ଶୀଘ୍ର ଧାଇଁଯିବ, ଶୀଘ୍ର ଗଛରେ ଚଢିଯାଏ, ଚଢିଯାଏ ହେଲା। ଆଉ ପ୍ରଜାପତି ଦେଖିବ ଫୁଲରୁ ଆଉ ଗୋଟେ ଫୁଲକୁ ଉଡ଼ି ବୁଲେ, ମଜା ଲାଗେ ସେଟା ଦେଖିବାକୁ। ଏଇଟା ଗୋଟିଏ ଫୁଲରୁ କ'ଣ ଅନ୍ୟ ଫୁଲକୁ, ଅନ୍ୟ ଫୁଲକୁ ଉଡ଼ି ବୁଲୁଥାଏ, ଉଡ଼ି ବୁଲୁଥାଏ, ଯୋଉଟାକି ଆମକୁ କ'ଣ ଲାଗେ? ବହୁତ ମଜା ଲାଗିଥାଏ ହେଲା। ଆଉ ଥରେ କହିଦଉଛି ଟିକେ, ନହେଲେ ଦେଖିଦିଅ ପିଲାମାନେ। ଦେଲା ଦିଟା ପ୍ରାଣୀ, ଆମେ ଦିଟା ପ୍ରାଣୀର ନାଁ କହିଲା ଲେଖ କ'ଣ? ଗୋଟେ ଲେଖିଲେ ଗୁଣ୍ଡୁଚି ମୂଷା, ଅନ୍ୟଟି ହେଲା ପ୍ରଜାପତି। ଗୁଣ୍ଡୁଚି ମୂଷା ଆକାରରେ ଛୋଟ, ଧୂସର ବାଦାମୀ ରଙ୍ଗର, ପିଠିରେ କଳା କଳା ଗାର ଥାଏ। ପ୍ରଜାପତି ଛୋଟ, ଏହାର ଡେଣା ଗୁଡ଼ିକ କ'ଣ ରଙ୍ଗ ବେରଙ୍ଗର, ସବୁ ବହୁତ ସୁନ୍ଦର ଥାଏ ରଙ୍ଗ ବେରଙ୍ଗ ହେଇକି। ଏବଂ ଅନୁମାନ କରି କୁହ କାହିଁକି ଏଇଟା ଗଛର ଫଳ ଖାଇବା ପାଇଁ, ବାସସ୍ଥାନ ପାଇଁ, ରହିବା ପାଇଁ ଗୁଣ୍ଡୁଚି ମୂଷା ଥିବ। ଆଉ ପ୍ରଜାପତି କ'ଣ କରେ ନା ଫୁଲରୁ ମହୁ ସଂଗ୍ରହ କରିବା ପାଇଁ ରହୁଥିଲା। ଆଉ ଆମର କୋଉ ଜିନିଷଟା ମଜା ଲାଗେ ଦେଖିବ, ଗୁଣ୍ଡୁଚି ମୂଷା କାହାକୁ ଦେଖିଲା ମାନେ ବହୁତ ସ୍ପିଡି ପୁରା ଧାଇଁ ପଳାଏ, ଶୀଘ୍ର, ବହୁତ ଶୀଘ୍ର ଗଛରେ ଚଢିଯାଏ। ଆଉ ମହୁମାଛି କ'ଣ କରେ ନା ଗୋଟିଏ ଫୁଲରୁ ଆଉ ଗୋଟେ ଅନ୍ୟ ଫୁଲକୁ ଉଡ଼ି ବୁଲୁଥାଏ ହେଲା। ଦେଖ ପିଲାମାନେ, 3 ନମ୍ବର ଦେଲା ଚିତ୍ର ଅଙ୍କନ କର। ମନେ ଅଛି ତୁମର ଉଦ୍ଭିଦ ବନ୍ଧୁଙ୍କ ବିଷୟରେ ତୁମେ ଲେଖିଥିଲ, ବର୍ତ୍ତମାନ ତୁମର ଉଦ୍ଭିଦ ବନ୍ଧୁଙ୍କ ଚିତ୍ର ଆଙ୍କିବାକୁ କର। ମାନେ ସେ କହିଛି ଗୋଟେ ଉଦ୍ଭିଦର ଚିତ୍ର ଅଙ୍କନ କରିବା, କରିସାରିକି ଯୋଉ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ କୋଉ ସ୍ଥାନରେ ଥିଲେ ଏଇଠି ବକ୍ସରେ ଚିତ୍ର ଏଇଟା ଅଙ୍କନ ତମେମାନେ କରିବ। ତାପରେ ଦେଲା 4 ନମ୍ବର ଦେଖ, କ୍ରମରେ ସଜାଅ। ଦିନେ ସୌରଭ ଟଗର ଗଛରେ ଏକ ସମାଳ ଦେଖିଲା, ତାକୁ ଖୁବ୍ ମଜା ଲାଗିଲା।
ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ସେ ଏହାକୁ ନିରୀକ୍ଷଣ କଲା। ଏହା କ୍ରମାଗତ ଭାବରେ କୋମଳ ପତ୍ର ଖାଉଥିଲା। କିଏ? ସମ୍ବଳଟା। ତା ମା ପାଖକୁ ଆସିଲେ, ତାକୁ ପ୍ରତିଦିନ ଏହାକୁ ନିରୀକ୍ଷଣ କରିବାକୁ କହିଲେ। ସୌରଭ ଅଧିକ ଉତ୍ସୁକ ହୋଇପଡ଼ିଲା। ଜଣେ ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ନେଇ ନିମ୍ନ ଘଟଣାକୁ କ୍ରମରେ ସଜାଅ। ସେ କଣ ଦେଲା ଦେଖ, ଆମେ କ୍ରମରେ। ସେ କହିଲା, ଏବେ ଏହା ଏକ ପ୍ରଜାପତି ହୋଇଗଲା। ସଁବାଳୁଆ ଏକ କୋଷା ତିଆରି କଲା। ଏହା ଧୀରେ ଧୀରେ ଉଡ଼ିଗଲା। ଦିନେ ଏହା ଖାଇବାକୁ ବନ୍ଦ କରିଦେଲା। ଏହା କୋଷାରୁ ବାହାରି ଆସିଲା। ଆମେ କଣ କରିବା ଏବେ? ଆମେ ୟାକୁ ନମ୍ବରିଂ କରିଦେବା, କାହା ପରେ କଣ ହେଲା। ପ୍ରଥମେ କଣ ହବ ନା, ଦିନେ ଏହା ଖାଇବା ବନ୍ଦ କରିଦେଲା, ଏଇଟା କଣ ହବ? 1। ତାପରେ ଖାଇବା ବନ୍ଦ କରିଦେଲା ପରେ କଣ ହେଲା ନା, ଗୋଟେ ସଁବାଳୁଆ ଏକ କୋଷା ତିଆରି କଲା, ଏଇଟା କଣ ହବ? 2। ତାପରେ 3 କଣ ହବ? ଏବେ ଏହା ଏକ ପ୍ରଜାପତି ହେଇଗଲା, 3। 4 କଣ ହବ? ଏହା କୋଷାରୁ ବାହାରି ଆସିଲା, ହେଲା। ତାପରେ ଏହା ଧୀରେ ଧୀରେ ଉଡ଼ିଗଲା। ବୁଝିପାରିଲ? ବର୍ତ୍ତମାନ ମୁଁ ସିରିଏଲ କରିଦେଲି, ଏ ଅନୁଯାୟୀ ପଢିବ। ଧନ୍ୟବାଦ।